ଚିତ୍ତରଞ୍ଜନ ମଲ୍ଲିକ, ମୁଁ ଲୋକ ଜନଶକ୍ତି ପାର୍ଟି ରାମବିଳାସ ପାର୍ଟିର ଓଡ଼ିଶା କାର୍ଯ୍ୟକାରୀ ସଭାପତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ସୂଚନା ଦେବାକୁ ଚାହୁଁଛନ୍ତି?
ମୁଁ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ମେସେଜ ଦେବାକୁ ଚାହୁଁଛି, ଆଗାମୀ ଦିନରେ ଲୋକ ଜନଶକ୍ତି ପାର୍ଟି ନିର୍ବାଚନ ପାଇଁ ପ୍ରାର୍ଥୀ ଦେବ, MLA ଏବଂ MP।
ରାଜ୍ୟରେ କେତେ ଦିଆଯିବ ଏବଂ ଜିଲ୍ଲାରେ କେତେ?
ଆମେ 60ଟା MLA ଦେବୁ ଏବଂ 10ଟା MP ଦେବୁ।
ଆଜି ଯେଉଁ ଜଗତସିଂହପୁର ଯେଉଁଟା କରୁଛନ୍ତି, କ'ଣ ସ୍ପେସିଫିକ୍ କ'ଣ ଆଲୋଚନା?
ସ୍ପେସିଫିକ୍ ଆଜିର ହେଉଛି, ଆମେ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଲିଙ୍ଗରାଜ ମହାନ୍ତିଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆମ ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି।
ଅନ୍ୟ ଯେଉଁ ତିନିଟା ସିଟ୍ ଆଉ MP seat?
ଆଉ ଯେଉଁ ତିନିଟା ସିଟ୍ ଅଛି ଏବଂ MP seat ଅଛି, ସେଇଟାକୁ ମୁଁ ଟିକେ ତର୍ଜମା କରିବି କେତେ ଦୂର ସଂଗଠନ ଆମର ମଜବୁତ ଅଛି। ଯେଉଁଠି ସଂଗଠନ ଅଛି, ସେଠି ଆମେ କ୍ୟାଣ୍ଡିଡେଟ୍ ଦେବୁ।
ଏଠି ଆପଣ ଇଣ୍ଡିପେଣ୍ଡେଣ୍ଟଲି କ୍ୟାଣ୍ଡିଡେଟ୍ ଦେବେ ନା NDA ସହିତ ମେଣ୍ଟ କରିକିରି କ୍ୟାଣ୍ଡିଡେଟ୍?
ଯେହେତୁ ବର୍ତ୍ତମାନ ସୁଦ୍ଧା ଆମର NDA ସହିତ ମେଣ୍ଟ ଅଛି ଏବଂ ଅଲ୍ ଇଣ୍ଡିଆ ବେସିସ୍ରେ ଅଛି, ମେଣ୍ଟ ଅଛି NDA ସହିତ, ତେଣୁ ଆଗାମୀ ଦିନରେ ତାଙ୍କ ସହିତ ଆଲୋଚନା ହେଲା ପରେ ଜଣାପଡ଼ିବ ସେ ଆମକୁ କେଉଁ ସିଟ୍ ଛାଡ଼ିବେ କି ନାହିଁ। ସେ ଯଦି ଆମକୁ ସିଟ୍ ଛାଡ଼ନ୍ତି ଆମେ ଲଢ଼ିବୁ, ସିଟ୍ ନ ଛାଡ଼ିଲେ ଆମେ ମଧ୍ୟ ଲଢ଼ିବୁ।
ଓଡ଼ିଶା ହାଇକୋର୍ଟର ଜଣେ ଆଇନଜୀବୀ। ଏହି ଦଳକୁ ଦଳର ପ୍ରେରଣାରେ ମୁଁ ଉଦ୍ବୁଦ୍ଧ ହୋଇକରି ଏହି ଦଳରେ ଯୋଗ ଦେଇଛି ଏବଂ ମୋତେ ଦଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରିଥିବାରୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଏବଂ ମୁଁ ଦଳ ପାଇଁ ମୋର ସ୍ଲୋଗାନ ହେଲା, ମୋର ଯେଉଁ ପ୍ରାର୍ଥୀ ପାଇଁ ସ୍ଲୋଗାନ ହେଲା, ବଦଳିଲେ ଗାଁ ବଦଳିବ ଦେଶ, ଏହି ଗାଁର ଉନ୍ନତି ଏହି ମୋ ପ୍ରୟାସ, ଏଇଟା ହେଉଛି ମୋର ସ୍ଲୋଗାନ। ତେଣୁ ଜଗତସିଂହପୁର ଜିଲ୍ଲା ପାଇଁ ମୁଁ ମୋର ସବୁକିଛି ତ୍ୟାଗ କରି ସେବା କରିବି ବୋଲି ମୁଁ ଆଶା ରଖି ନିର୍ବାଚନକୁ ଓହ୍ଲାଇଛି। ନିର୍ବାଚନ ମଣ୍ଡଳୀରେ ମୋର ବିଶେଷ କରି ନାଉଗାଁ ଏବଂ ଜଗତସିଂହପୁର ଅଞ୍ଚଳରେ ମୋତେ ପ୍ରାୟ ସମସ୍ତେ ଆଇନଜୀବୀ ହିସାବରେ ଜାଣିଛନ୍ତି ଏବଂ ମୋର ବିଶେଷ ଯୁବକମାନଙ୍କ ଉପରେ ମୋର ରହିଛି କିଛି ନିଜର ଅଧିକାର ରହିଛି, ସେମାନେ ମୋତେ ଭଲ ପାଆନ୍ତି। ତେଣୁ ମୁଁ ସେଥିପାଇଁ ଆଶା କରୁଛି, ମୁଁ ନିଶ୍ଚୟ ମୋର ଭାଇ ମା ମାଉସୀମାନେ ମୁଁ ନିଶ୍ଚୟ ମୋତେ ଜଣେ ବ୍ୟକ୍ତିତ୍ୱ ହିସାବରେ ମୋତେ ଭୋଟ ଦେବେ ବୋଲି ମୁଁ ଆଶା କରୁଛି।